ନମସ୍କାର, ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲରେ। ତ ଆପଣମାନେ ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ, ଯେଉଁଟାକି ଇଣ୍ଡିଆ ପୋଷ୍ଟ 2025ର ରିକ୍ରୁଟମେଣ୍ଟ ଆସିଥିଲା, ସମସ୍ତେ ଆବେଦନ କରିସାରିଲେଣି। ଆଜି ହେଉଛି ତାର ଆବେଦନ କରିବାର ଲାଷ୍ଟ ଡେଟ୍। ତ ଯେଉଁମାନେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ଆଜି ଡେଡ଼ଲାଇନ୍ ସୁଦ୍ଧା ସମସ୍ତେ ଆବେଦନ କରିଦିଅନ୍ତୁ। ତ ଏଇ ଯେଉଁ ଆବେଦନ ଆପଣ କରିବେ, ତାର ମଧ୍ୟ ଆବେଦନ କଲାବେଳେ ଯଦି କିଛି ଭୁଲ ଭାଲ ହେଇଯାଇଛି, ତାହେଲେ ମଧ୍ୟ ଏଡ଼ିଟ୍ କରିବାକୁ ଆପଣଙ୍କୁ ସୁଯୋଗ ଦିଆଯାଉଛି। ତ ଯେଉଁମାନେ ଆବେଦନ କରିସାରିଛନ୍ତି ବା ଯେଉଁମାନେ ଆବେଦନ କରିବେ ଆଜି, ତ ସେମାନେ ନିହାତି ଭାବରେ ତାଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ ଯେ କେବେ ଏହାର ରେଜଲ୍ଟ ଆସିବ ବା କେବେ ମେରିଟ୍ ଲିଷ୍ଟ ଆସିବ ବା କେବେ ଆପଣଙ୍କର ସିଲେକ୍ସନ୍ ହୋଇଛି ବୋଲି ଲିଷ୍ଟ ଆସିବ। ତ ଯଦି ଆମେ ଡିଟେଲ୍ ଦେଖିବା, ଏଇଟା ଆପଣମାନଙ୍କର ଯେଉଁ India post office recruitment GDS, ଯେଉଁଟା ଆପଣମାନଙ୍କର 21,413ଟି ପୋଷ୍ଟ ଥିଲା, ତ ସେଇଟା ଆପଣମାନଙ୍କର କେବେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ନା 10 ଫେବୃଆରୀ 2025ରୁ 3 ମାର୍ଚ୍ଚ ବା ଆଜି ଯେଉଁଟା ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ତାର ଏଡିଟ୍ କରିବା ପାଇଁ ମଧ୍ୟ ଆପଣଙ୍କର ଏକ୍ସଟେନସନ୍ ଦେଇଛି 6/3/2025ରୁ 8/3/2025। ତ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାର ରେଜଲ୍ଟ କେବେ ଆସିବ? ତ ଯଦି ଆମେ ରେଜଲ୍ଟ କଥା କହିବା, କେତେ ଦିନ ଭିତରେ ଆସିବ, ଯଦି ଆମେ ତାର ପୂର୍ବ ବର୍ଷ କଥା କହିବା, ମାନେ ଆମେ ଯଦି 2024 କଥା କହିବା, ତ 2024ରେ ଯେଉଁ ଆପଣଙ୍କର ଜିଡିଏସ୍ ଆସିଥିଲା ବା 2024ରେ ଯେଉଁ ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଥିଲା, ତାକୁ ଆମେ ଯଦି ଦେଖିବା ନା, ଏଥିରେ ଆପଣଙ୍କର ଭ୍ୟାକେନ୍ସି ଯେତେବେଳେ 21,413 ଥିଲା, ସେଥିରେ ଆପଣଙ୍କର 44,228, ମାନେ ୟାଠୁ ବହୁତ ଅଧିକା ଭ୍ୟାକେନ୍ସି ଥିଲା, କହିବାକୁ ଗଲେ ତାର ଡବଲ ଭ୍ୟାକେନ୍ସି ଥିଲା। ତ ୟାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି କଥା କହିବା, ତାହେଲେ ଆପଣଙ୍କର ଥିଲା 15 ଜୁଲାଇ 2024ରୁ। ଏଣ୍ଡ କେବେ ଥିଲା ଆପଣମାନଙ୍କର? ତ ଏଣ୍ଡ ଡେଟ୍ ଥିଲା 5 ଅଗଷ୍ଟ 2024। ତ ଏଇ ଯେମିତି ଆପଣଙ୍କର ଇଏ ଯେମିତି ଆପଣଙ୍କର 10 ଫେବୃଆରୀ 3 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ଏଠି ମଧ୍ୟ ସେମିତି 15 ଜୁଲାଇରୁ 5 ଅଗଷ୍ଟ ପର୍ଯ୍ୟନ୍ତ ଥିଲା। ଆଉ ଏଠି ଏଡିଟ୍ ବା କରେକ୍ସନ୍ ପାଇଁ ଆପଣଙ୍କର ଡେଟ୍ କେବେ ଆସିଥିଲା, ଯଦି ୟାକୁ ୟା ସହିତ କମ୍ପାରିଜ କରିବା, ତ ଏଥିରେ ଆପଣଙ୍କର 6, 7, 8 3 ଦିନ ପାଇଁ ଦେଇଛି। ମାନେ ଆପଣମାନଙ୍କର ଯଦି କିଛି କରେକ୍ସନ୍ କରିବାର ଅଛି, ଏଠି ମଧ୍ୟ ଆପଣଙ୍କର ଡେଟ୍ ଥିଲା 6 ଅଗଷ୍ଟରୁ 8 ଅଗଷ୍ଟ 2024। ତ ଇଏ ତ ଆପଣଙ୍କର ଥିଲା ଆପ୍ଲାଏ ବା ଏଡିଟ୍ କରେକ୍ସନ୍ ଡେଟ୍। ତ ତାର ରେଜଲ୍ଟ କେବେ ଆସିଲା? ତ ୟାର ରେଜଲ୍ଟ ଯଦି ଆମେ କହିବା, 2024ରେ କେବେ ଆସିଥିଲା ଆପଣମାନଙ୍କ, ପ୍ରଥମ ଯେଉଁ ଆପଣମାନଙ୍କ ରେଜଲ୍ଟ ଆସିଥିଲା 19 ଅଗଷ୍ଟ 2024। ତ ଆପଣମାନଙ୍କର ସରିଲା, ଦେଖନ୍ତୁ, 5 ଅଗଷ୍ଟ 2024ରେ ଆପଣମାନଙ୍କ ରେଜିଷ୍ଟ୍ରେସନ ସରିଲା ବା ଆପ୍ଲାଏ କରିସାରିଲେ। ଯଦି ଆପଣଙ୍କର ସେଠି କିଛି କରେକ୍ସନ୍ ରହିଯାଇଛି ବା କିଛି ଭୁଲ ରହିଯାଇଛି, ତାକୁ ଆପଣମାନଙ୍କର କେବେ ସରିଥିଲା ନା 6 ଅଗଷ୍ଟ 2024ରୁ 8 ଅଗଷ୍ଟ 2024, ଏଇ 3 ଦିନ ଦେଇଥିଲା। ତ ଆମେ ଯଦି ଲାଷ୍ଟ ଧରିବା, ଲାଷ୍ଟ ଆପଣଙ୍କର ହେଉଛି 8 ଅଗଷ୍ଟ 2024। ତ ଏଇଟାର ପରେ 19 ତାରିଖରେ ଆପଣମାନଙ୍କର ଆସିଲା ବା ଯେବେ ଆପଣ କରେକ୍ସନ୍ ଡେଟ୍ ସରିଗଲା, ତାର 11 ଦିନ ପରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା ବା 19 ଅଗଷ୍ଟ 2023ରେ। ତ ଯଦି ଆମେ 2024କୁ ହିସାବରେ ରଖିବା, ତ ସେମିତି ଯଦି ଆମେ ଆଶା କରିବା କ'ଣ ନା, ଦେଖନ୍ତୁ, ଆପଣଙ୍କର ଲାଷ୍ଟ ହେଉଛି କେବେ କରେକ୍ସନ୍? 8/3/2025। ତ ଯଦି ସେଇଭଳି ଆମେ ସେଇ 11ରୁ 15 ଦିନ ଭଳିଆ ଧରିକି ଚାଲିବା, ତାହେଲେ ଆପଣମାନଙ୍କର ସେଇ 20ରୁ 25 ମାର୍ଚ୍ଚ ଧରିକି ଚାଲନ୍ତୁ, ଆପଣଙ୍କର 20ରୁ 25 ମାର୍ଚ୍ଚ ଭିତରେ ଆପଣମାନଙ୍କର first result, first merit list ଆସିବ। କିମ୍ବା ଆମେ କ'ଣ ଧରିକି ଚାଲିପାରିବା ନା ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍। ତ ମ୍ୟାକ୍ସିମମ୍ ଆପଣ ଧରିକି ଚାଲନ୍ତୁ, ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଯେଉଁ ଜିଡିଏସ୍ ଅଛି 2025, ଯେଉଁଟା 21,413ଟି ପୋଷ୍ଟ ପାଇଁ ଆପଣ ଆବେଦନ କରିଛନ୍ତି, ତାର ଲିଷ୍ଟ ବା ତାର ମେରିଟ୍ ଲିଷ୍ଟ ଆପଣ ପାଇପାରିବେ ମାର୍ଚ୍ଚ ଲାଷ୍ଟ ୱିକ୍ରେ। ତ ଏଥିରେ କ'ଣ ହୁଏ ନା, ପ୍ରଥମେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଗୋଟେ ଆସେ, ତାପରେ ମଧ୍ୟ କ'ଣ ନା ତାର ନେକ୍ସଟ ମାସରେ ମଧ୍ୟ ଆହୁରି ଗୋଟେ ମେରିଟ୍ ଲିଷ୍ଟ ଦେଖିବାକୁ ମିଳିଥାଏ। ଏଇଭଳି ଦୁଇରୁ ତିନୋଟି ଆପଣଙ୍କର ତିନୋଟି ଚାରୋଟି କ'ଣ ହେଇଥାଏ, ମେରିଟ୍ ଲିଷ୍ଟ ଦେଖିବାକୁ ମିଳିଥାଏ। ତ ଯେଉଁମାନଙ୍କର ଭଲ ସ୍କୋର ଅଛି 10 ମାର୍କ, ସେମାନେ କ'ଣ କରିବେ ନା ପ୍ରଥମ ମେରିଟ୍ ଲିଷ୍ଟରେ ସେମାନଙ୍କ ନାଁ ଆସିବ। ଯଦି ସେମାନଙ୍କର ନାଁ ଆସୁନି, ତାହେଲେ ସେମାନେ ଅପେକ୍ଷା କରିବେ ଯେ ହୁଏତ ତାଙ୍କର ନେକ୍ସଟ ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଥିରେ ମଧ୍ୟ ସେମାନଙ୍କର ନାଁ ଆସିଯାଇପାରେ। ତ ଏଇଭଳି ଭାବରେ ଆପଣ ଧରିକି ଚାଲନ୍ତୁ, ମାର୍ଚ୍ଚ, ଏପ୍ରିଲ କିମ୍ବା ମେ, ଏଇ 3 ମାସ ପର୍ଯ୍ୟନ୍ତ ଆପଣମାନଙ୍କର ତିନିରୁ ଚାରୋଟି ମେରିଟ୍ ଲିଷ୍ଟ ମଧ୍ୟ ଆସିପାରେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରେଜଲ୍ଟ ଅଛି, ସେଇଟା ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ରୁ ଏପ୍ରିଲ ମେ ପର୍ଯ୍ୟନ୍ତ ଆପଣ ତାକୁ ଧରିକି ଚାଲିପାରିବେ ଯେ ଯେଉଁଥିରେ ଆପଣମାନଙ୍କର ତିନୋଟି ଚାରୋଟି ମେରିଟ୍ ଲିଷ୍ଟ ଦେଖିବାକୁ ମିଳିବ। ତ ଯେଉଁମାନଙ୍କର ଲିଷ୍ଟ ପଳେଇ ଆସିବ, ତ ଯେଉଁମାନଙ୍କର ରେଜଲ୍ଟ ଆସିଗଲା ବା ଯେଉଁମାନେ ସିଲେକ୍ସନ୍ ହେଇଗଲେ, ତାପରେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଯାଉଛି, ତାହେଲେ ମଧ୍ୟ ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ତ ସେ ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ରହିବା ଦରକାର ବା ଯଦି ଆପଣ ମେରିଟ୍ ଲିଷ୍ଟ ଆସୁଛି, ତ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ନିହାତି ପ୍ରିପେୟାର କରିବାକୁ ପଡ଼ିବ, ଯେଉଁଟା ଆପଣମାନଙ୍କୁ ସେଠି ସବମିଟ୍ କରିବାକୁ ପଡ଼ିବ। କାରଣ ଇଆ ଭିତରୁ ଯଦି କୌଣସି ଗୋଟେ ଡକୁମେଣ୍ଟ ଆପଣମାନଙ୍କର ରହିଯାଉଛି ବା ଆପଣ ପ୍ରିପେୟାର କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ସେଠି ସିଲେକ୍ସନ୍ ହେବନି ବା ସିଲେକ୍ସନ୍ ହେଇଥିଲେ ମଧ୍ୟ ଆପଣ ରିଜେକ୍ଟ ହେଇଯାଇପାରନ୍ତି। ତ ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ିକ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର 10thର ଏକ୍ଜାମ୍ ଉପରେ ବେସିକ୍ କରିକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣମାନଙ୍କର କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣମାନଙ୍କର ମାର୍କ ବେସିସ୍ରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣମାନଙ୍କର ଯେଉଁ ଟେନ୍ଥର ମାର୍କସିଟ୍, ଟେନ୍ଥର ମାର୍କସିଟ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପାଖରେ ରଖିବାକୁ ପଡ଼ିବ। ଆଉ ହଁ, ଏଇ ଯେଉଁ ଡକୁମେଣ୍ଟସ୍ ଅଛି, ଏଇ ଡକୁମେଣ୍ଟସ୍ ଆପଣଙ୍କୁ ଅରିଜିନାଲ ସହିତ କ'ଣ କରିବାକୁ ପଡ଼ିବ ନା, ଯେଉଁ ଏବେ ଆପଣଙ୍କର ଭେରିଫିକେସନ୍ ହେବ, ତ ସେଥିପାଇଁ ଅରିଜିନାଲ ସହିତ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଦୁଇ ସେଟ୍ର କପି ବା ଜେରକ୍ସ କପି ରଖିବାକୁ ପଡ଼ିବ। କାରଣ ଏଇ ଯେତେ ସବୁ ଡକୁମେଣ୍ଟସ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି, କ'ଣ କ'ଣ? ପ୍ରଥମେ ଦେଖନ୍ତୁ, ଟେନ୍ଥ ମାର୍କସିଟ୍ ଆପଣଙ୍କର ନିହାତି ଦରକାର, ଯେହେତୁ ଆପଣମାନଙ୍କର ଯେଉଁ ମାର୍କ ଆପଣ ଅପଲୋଡ଼ କରିଥିବେ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହିତ ID proof. ID proof ମାନେ ଆପଣଙ୍କର ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍ ହେଲା, ଆଧାର କାର୍ଡ଼ ହେଇଗଲା, ଆପଣଙ୍କର ଭୋଟର ପରିଚୟ ପତ୍ର ହେଲା ବା ଡ୍ରାଇଭିଂ ଲାଇସେନ୍ସ ହେଇଗଲା ବା ପ୍ୟାନ୍ କାର୍ଡ଼ ହେଇଗଲା, ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଆଇଡେଣ୍ଟିଟି ପ୍ରୁଫ୍ ଅଛି। ତ ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍ ଆପଣ ନେଇକି ଯାଇପାରିବେ, ଚାହିଁଲେ ସବୁ କିଛି ମଧ୍ୟ ଆଇଡେଣ୍ଟିଟି ପ୍ରୁଫ୍ ଆପଣ ସେଠି ପ୍ରୋଭାଇଡ଼ କରିପାରିବେ। ତାପରେ ହେଉଛି କାଷ୍ଟ ସାର୍ଟିଫିକେଟ୍। ତ କାଷ୍ଟ ସାର୍ଟିଫିକେଟ୍ କ'ଣ ନା, ଯେଉଁମାନଙ୍କର SC ହେଇଗଲା, ST ହେଇଗଲା, OBC ହେଲା, EWS ହେଲା, ତ ଯେଉଁମାନଙ୍କ ପାଇଁ ରିଜର୍ଭେସନ୍ କାଟାଗୋରୀ ଅଛି, ସେମାନଙ୍କର ନିହାତି କାଷ୍ଟ ସାର୍ଟିଫିକେଟ୍ ଦରକାର। ତ UR category ପାଇଁ କୌଣସି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ନେକ୍ସଟ ହେଉଛି ଆପଣମାନଙ୍କର ବାର୍ଥ ପ୍ରୁଫ୍, ତ ଜନ୍ମର ପ୍ରମାଣପତ୍ର। ତ ଜନ୍ମ ପ୍ରମାଣପତ୍ର କ'ଣ ନା, ଆପଣମାନଙ୍କର ଯେଉଁ ଟେନ୍ଥ ମାର୍କସିଟ୍ ଆସୁଛି, ସେଇଟାକୁ ଆପଣ କ'ଣ କରିପାରିବେ ନା, ତାକୁ ବାର୍ଥ ପ୍ରୁଫ୍ ହିସାବରେ ମଧ୍ୟ ପ୍ରୋଭାଇଡ଼ କରିପାରିବେ, ଯେଉଁଟାକି ଆପଣଙ୍କର ଟେନ୍ଥ ମାର୍କସିଟ୍ରେ ଆପଣମାନଙ୍କର ବାର୍ଥ ଡେଟ୍ ରହୁଛି, ବାର୍ଥ ରହୁଛି, ସେଇଟା ମଧ୍ୟ ଆପଣଙ୍କର ଜନ୍ମ ସାର୍ଟିଫିକେଟ୍ ରୂପେ ମଧ୍ୟ ପ୍ରମାଣ ହେଇପାରିବ। ତାପରେ ହେଉଛି ମେଡ଼ିକାଲ ସାର୍ଟିଫିକେଟ୍। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମେଡ଼ିକାଲ ସାର୍ଟିଫିକେଟ୍। କାରଣ ଆପଣ ଯେକୌଣସି ଜବ୍ କରିବାକୁ ଯାଆନ୍ତୁ, ସେଠି ଆପଣଙ୍କର ପ୍ରଥମେ ଦେଖାଯାଏ ଯେ ଆପଣ ପ୍ରପରଲି ମେଡ଼ିକାଲ ଫିଟ୍ ଅଛନ୍ତି ନା ନାହିଁ। ତ ମେଡ଼ିକାଲ ହିସାବରେ ଯଦି ଦେଖିବା, ତାହେଲେ ଆପଣମାନେ ପୁରା ଫିଟ୍ ଥିବା ଦରକାର ଜବ୍ ପାଇଁ, ବା ଦେହରେ କୌଣସି ପ୍ରକାର ଟିକେ ବି ଅସୁବିଧା ନଥିବା ଦରକାର। ତ ସେଥିପାଇଁ କ'ଣ ନା, ଆପଣ ନିଜର ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ନିହାତି ଭାବରେ ତିଆରି କରିନିଅନ୍ତୁ। କାରଣ ଏଇଟା ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍, ଯଦି ଆପଣ ସିଲେକ୍ସନ୍ ହେଉଛି, ଡକୁମେଣ୍ଟ ଭେରିଫିକେସନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ହେଉଛି ମେଡ଼ିକାଲ ସାର୍ଟିଫିକେଟ୍। ତାପରେ ରହିଲା ଏକ୍ସଟ୍ରା କ'ଣ ନା, ଯିଏ PWD ବା EWS କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କର ଯେଉଁ କହିଲି କାଷ୍ଟ ସାର୍ଟିଫିକେଟ୍, ତ ସେଥିରେ କ'ଣ ନା ସେମାନେ ନିଜର ସାର୍ଟିଫିକେଟ୍କୁ ରଖିପାରିବେ। ତା ସହିତ ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି ବା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତ ତାଙ୍କ କମ୍ୟୁନିଟିର ମଧ୍ୟ ସେମାନେ ସାର୍ଟିଫିକେଟ୍ ଶୋ କରିପାରିବେ, ଯେଉଁଟାକି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ଥିଲା ଡକୁମେଣ୍ଟ। ଏଇ ସାରା ଡକୁମେଣ୍ଟ ଆପଣଙ୍କୁ ନିହାତି ଭାବରେ ବା ଇମ୍ପୋର୍ଟାଣ୍ଟ ଭାବରେ ନିଜର ଅରିଜିନାଲ କପି ସହିତ ଦୁଇଟି ସେଟ୍ କପି ରଖିବାକୁ ପଡ଼ିବ। କାରଣ ଯଦି ଆପଣଙ୍କ ରେଜଲ୍ଟ ଆସୁଛି, ଯଦି ସିଲେକ୍ସନ୍ ହେଉଛି, ନିଶ୍ଚିତ ଭାବରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଦିନ ଏଇସବୁ ଜିନିଷ ଆପଣଙ୍କୁ ଶୋ କରିବାକୁ ପଡ଼ିବ। କାରଣ ୟା ଭିତରୁ ଯଦି କୌଣସି ଗୋଟେ ଜିନିଷ ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ମଧ୍ୟ ରିଜେକ୍ଟ ହେଇଯାଇ ପାରନ୍ତି। ତ ଇଏ ଥିଲା GDSର କେବେ ରେଜଲ୍ଟ ଆସିବ ଏବଂ ଯଦି ରେଜଲ୍ଟ ଆପଣଙ୍କର ଆସୁଛି, ତ ସେଥିପାଇଁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ରହିବ। ତ ଆଶା କରୁଛି ଯେଉଁ ଭିଡ଼ିଓଟି ଥିଲା GDS result ଉପରେ ବା ତାର ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ନିହାତି ଭାବରେ ଭଲ ଲାଗିଥିବ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।